ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀରେ ମାନନୀୟ ବିଧାୟକ ପୂର୍ଣ୍ଣଚନ୍ଦ୍ର ବାକାଙ୍କର ସୁପୁତ୍ର, ଯିଏକି ନିଜେ ଜଣେ ସମିତି ସଭ୍ୟ ପ୍ରାର୍ଥୀ ଭାବେ ପ୍ରତିଦ୍ୱନ୍ଦିତା କରୁଛନ୍ତି ନାୟକଗୁଡ଼ାରୁ, ସିଏ ବଡୁରାଲ ପଞ୍ଚାୟତରେ ସରପଞ୍ଚ ଏବଂ ଅନ୍ୟାନ୍ୟ ପଦବୀରେ ଥିବା ପଦବୀ ପାଇଁ ପ୍ରତିଦ୍ୱନ୍ଦିତା କରୁଥିବା ପ୍ରାର୍ଥୀମାନଙ୍କୁ ହାତ ବଢ଼େଇକି ଶପଥ ପାଠ କରାଉଛନ୍ତି, ଯେମିତି ଗୋଟେ ଗାଉଁଲି ପରମ୍ପରାରେ କରାଯାଏ। ଏଭଳି ଶପଥ ପାଠ କରାଇବା ଗଣତାନ୍ତ୍ରିକ ବ୍ୟବସ୍ଥାରେ କେତେ ଦୂର ସାମ୍ବିଧାନିକ, ଏହା ଆଜି ପ୍ରଶ୍ନବାଚୀ। ତେଣୁ ମୁଁ ଆପଣମାନଙ୍କ ମାଧ୍ୟମରେ ପ୍ରଶାସନକୁ ଏବଂ ରାଜ୍ୟ ସରକାରଙ୍କୁ ଏଇ କଥା ସୂଚାଇ ଦେବାକୁ ଚାହେଁ, ଦୟାକରି ପ୍ରତିଦ୍ୱନ୍ଦିତା କରନ୍ତୁ। ଯଦି ସତ୍ସାହସ ଅଛି, ଯଦି ଲୋକମାନଙ୍କର କାମ କରିଛନ୍ତି, ଯଦି ଲୋକମାନଙ୍କର ସେବା କରିଛନ୍ତି, ତାହେଲେ ଲୋକମାନେ ନିଶ୍ଚୟ ତାଙ୍କୁ ଭୋଟ ଦେବେ, ଏଥିରେ ଦ୍ୱିମତ ନାହିଁ। କିନ୍ତୁ ସେଭଳି ନକରି ଏଭଳି କାମ ସବୁ କରିବା ଏହା ଯୁକ୍ତିଯୁକ୍ତ ନୁହଁ। ତେଣୁ ପ୍ରଶାସନ ଏବଂ ସରକାର ସଚେତନ ହେବା ପାଇଁ ମୁଁ ଅନୁରୋଧ କରୁଛି।